ମାନେ ଆଉ କେତେଟା ଦିନ ଭିତରେ +3 ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, କାରଣ ତୁମର ଆଜିଠୁ ଫର୍ମ ପଡ଼ିଯାଉଛି। ଆଉ 10-15 ଦିନ ଅପେକ୍ଷା କରେ, 4 ତାରିଖ ପରେ ମାନେ 7-8 ବେଳକୁ ତୁମର ମେରିଟ୍ ଲିଷ୍ଟ ପଳେଇ ଆସିଥିବ। ତାରି ଭିତରେ ତୁମର ଆଡ଼ମିସନ୍ 10-15 ଭିତରେ ଆରମ୍ଭ ହେଇଯିବ, 10-12 ଭିତରେ ହେଲା। ତ ଆଡ଼ମିସନ୍ ଯେହେତୁ ପଳେଇ ଆସୁଛି, ତ ଆଡ଼ମିସନ୍ ପୂର୍ବରୁ ତୁମକୁ ସବୁ ଡକୁମେଣ୍ଟକୁ ସଜାଗ କରି ରଖିବାକୁ ପଡ଼ିବ। ଯଦି ତୁମେ ଯେଉଁ ଡକୁମେଣ୍ଟ ସଜାଗ ନ ରଖିବ, ଆଡ଼ମିସନ୍ ବେଳେ ହଇରାଣ ହେବ। ହୁଏତ କେଉଁ ପିଲାଙ୍କର ଆଡ଼ମିସନ୍ ବି ନ ହେଇପାରେ। ତୁମକୁ ବାରମ୍ବାର ଯଦି ତୁମେ ଦୂର କଲେଜରେ ଫର୍ମ ପକେଇଛ, ଦୂର କଲେଜକୁ ଯାଉଛ ଆଡ଼ମିସନ୍ କରିବାକୁ, ଯଦି ସଠିକ୍ ଡକୁମେଣ୍ଟ ନ ନେଇଥିବ, ବାରମ୍ବାର ଘରକୁ ଫେରିବ, ଇଏ କରିବ, ତ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆଜିର ଏ ଭିଡ଼ିଓରେ ତୁମର ଆଡ଼ମିସନ୍ ଡକୁମେଣ୍ଟ ସହିତ ପୁରା କପି ଜେରକ୍ସ ଗୁଡ଼ା ଦେଖେଇବି, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ ବୋଲି ହେଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ପିଲେ, ଏବେ ପ୍ରଥମ ଯେଉଁ ଦେଇଛି, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ରିଜର୍ଭେସନ୍ ଉପରେ ଦେଇଛି। କେଉଁ କେଉଁ ପିଲା ରିଜର୍ଭେସନ୍ ପାଇବେ, ସେଇଟା ତ ଆମେ ଏବେ ଆଲୋଚନା କରିବାନି। ଆମେ ପୁରା ଡକୁମେଣ୍ଟ ଉପରକୁ ଆଲୋଚନା କରିବା। କେଉଁ କେଉଁ ଆମକୁ, ସରି ପିଲାମାନେ, ସରି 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 ସରି, ହଁ, କେଉଁ କେଉଁ ଡକୁମେଣ୍ଟ ଆମର ଦରକାର ପିଲେ, ସେ ଡକୁମେଣ୍ଟ ଉପରେ ଆମେ ଆଲୋଚନା କରିବା ପିଲେ, ହେଲା ନା? ଓକେ, ତ ଯେଉଁ ଯେଉଁ ଡକୁମେଣ୍ଟ ଆମର ଦରକାର ଆଡ଼ମିସନ୍ ବେଳେ, କେଉଁ କେଉଁ ଡକୁମେଣ୍ଟ ଦେଖ, ଏଇଠି ଦେଇଦେଇଛି ଆମର ହେଲା। ଦେଖ, ଦେଇଛି sample copy of the reservation weightage certificate। ଯଦି ତୁମର ରିଜର୍ଭେସନ୍ ମାନେ ତୁମେ ଯଦି କାଷ୍ଟରୁ ବିଲଙ୍ଗ କରୁଛ, ପ୍ରଥମତଃ ତୁମର ଯେଉଁ ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ, ତୁମେ ପ୍ରଥମତଃ ଜାଣିଛ +3 ଆଡ଼ମିସନ୍ ପାଇଁ ଭାଇ ଦେଖ, ଏଇଠି ଦେଇଛି ମାନେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଦରକାର। ଦେଖ, ମୁଁ ଏଠି ତୁମକୁ ଗୋଟେ ପରେ ଗୋଟେ କହିଦେଉଛି। ତୁମେ ଦେଖ, ଏଇଠି ଦେଇଛି ସିଡ୍ୟୁଲ୍ କାଷ୍ଟ। ଯଦି ତୁମର ରିଜର୍ଭେସନ୍ ରହୁଛି, କାଷ୍ଟ ରହୁଛ କିମ୍ବା କୌଣସି SC, ST ହେଉ କିମ୍ବା ଅଦର କେଉଁ କାଷ୍ଟ ରିଲେଟ୍ କରୁଛ ବା ବିଲଙ୍ଗସ୍ କରୁଛ, ତାହେଲେ ତୁମ କାଷ୍ଟ ସାର୍ଟିଫିକେଟ୍ ହେଉଛି ଇମ୍ପୋର୍ଟାନ୍ସ। ଏଠି ଦେଇ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ 60.2% 5 ରହୁଛି, କ'ଣ ଯେଉଁ କୋଟା ରହୁଛି, ରିଜର୍ଭେସନ୍ ରହୁଛି ହେଲା। ତାପରେ ଆସିଯିବ ସିଡ୍ୟୁଲ୍ ଟ୍ରାଇବ୍ରୁ ଯଦି ଯାଉଛ, 22.5% ତୁମର ହେଉଛି କ'ଣ କୋଟା ରହୁଛି ପିଲାମାନେ, ସିଡ୍ୟୁଲ୍ଟା ହେଲା ସିଡ୍ୟୁଲ୍ ST ପିଲାମାନେ ଯେଉଁମାନେ ଅଛ, ST ପିଲାମାନେ। ଆଉ PW, personal with disability, ଯଦି PW certificate ଯେଉଁମାନେ ରହୁଛି, ସେମାନଙ୍କର 5% ରହୁଛି କ'ଣ ନା ତୁମର ରିଜର୍ଭେସନ୍ ରହୁଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 1%, ସର୍ଭିସ୍ ମାନେ ଚିଲଡ୍ରେନ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନ ପିଲାମାନଙ୍କ ପାଇଁ 1% ରହୁଛି। ଆଉ NCC certificate ଯଦି ତୁମ ପାଖରେ ଅଛି, NCC certificate ନେଇକି ଯିବ, NSS certificate ନେଇକି ଯିବ ପିଲାମାନେ, ରୋଭର ଆଉ ରେଞ୍ଜର ସାର୍ଟିଫିକେଟ୍ ନେଇକି ଯିବ, ସ୍ପୋର୍ଟସ୍ ଆଣ୍ଡ ଗେମ୍ ସାର୍ଟିଫିକେଟ୍ ଯଦି ଅଛି ତୁମର ନେଇକି ଯିବ ହେଲା। ତ ପିଲା, +3 ଆଡ଼ମିସନ୍ ପାଇଁ କ'ଣ ଦରକାର ଡକୁମେଣ୍ଟ? ପ୍ରଥମତଃ ହେଉଛି ତୁମର ଯେଉଁ ସାର୍ଟିଫିକେଟ୍ ପାଇଥିବ +2ର, ହଁ, marksheet, certificate, leaving certificate, conduct certificate, migration ସବୁକିଛି ନେଇକି ଯାଇଥିବ ଏବଂ ତା ସହିତ 10th ସାର୍ଟିଫିକେଟ୍ଟାକୁ ନେଇକି ଯାଇଥିବ ଏବଂ ପ୍ରତ୍ୟେକ ସାର୍ଟିଫିକେଟ୍ର ଦୁଇଟି ଲେଖାଏଁ ଜେରକ୍ସ କରିଦେଇଥିବ। ମନେ ରଖିଥିବ ପିଲେ, ପ୍ରତ୍ୟେକ ସାର୍ଟିଫିକେଟ୍ର ଦୁଇଟି ଲେଖାଏଁ ଜେରକ୍ସ କରିଥିବ। +2 ସାର୍ଟିଫିକେଟ୍ର ସବୁକିଛି ଜେରକ୍ସ କରିଦେଇଥିବ, ମାର୍କସିଟ୍ ହେଉ ଏବଂ ତୁମର ଯେଉଁ ମେନ୍ ସାର୍ଟିଫିକେଟ୍ ସେଇଟା ଜେରକ୍ସ, ତା ସହିତ ତୁମର ଆମର କ'ଣ ଯେଉଁ ରହୁଛି, ଆମର କ'ଣ କହିବା ଆମ ପିଲାମାନେ, ସେ ଯେଉଁ ସାର୍ଟିଫିକେଟ୍ କଥାଟା ମୋର ଟିକେ ପାଟି ରହିଯାଉଛି। ତ ମାର୍କସିଟ୍ ଗଲା, ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ କଥା କହିବା, କଣ୍ଡକ୍ଟ ସାର୍ଟିଫିକେଟ୍ କଥା କହିବା, ଫଟୋ ପାଞ୍ଚଟି କଥା କହିବା, ସବୁ ମାନେ ଫଟୋକୁ ଛାଡ଼ିକି ଯେତେ ଗୁଡ଼ିଏ ସାର୍ଟିଫିକେଟ୍ ତୁମର ଅଛି, ସବୁ ଜେରକ୍ସ କରିଦେଇଥିବ। ଯଦି ତୁମର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ତୁମ ପାଖରେ, ଯଦି ତୁମର NCC certificate ଅଛି, ଯଦି ତୁମର କୌଣସି SC, ST କାଷ୍ଟରେ ବିଲଙ୍ଗସ୍ କରୁଛ ସେ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ମାନେ ସବୁ କିଛି ଜେରକ୍ସ କରିଦେବ। ଆଉ ଥରେ କହୁଛି ପିଲେ, ଗୋଟେ ପରେ ଗୋଟେ କେଉଁ କେଉଁ ସାର୍ଟିଫିକେଟ୍ ଦରକାର, ତା ସହିତ କପି ମୁଁ ତୁମମାନଙ୍କୁ ଶୋ କରିଦେଇ ପିଲାମାନେ, ଟେନସନ୍ ନିଅନି। ପ୍ରଥମତଃ ରହିଲା +2ର ସମସ୍ତ ସାର୍ଟିଫିକେଟ୍, +2ର ମାର୍କସିଟ୍ ହେଉ, ସାର୍ଟିଫିକେଟ୍ ହେଉ, ଲିଭିଂ ସାର୍ଟିଫିକେଟ୍ ହେଉ, କଣ୍ଡକ୍ଟ ସାର୍ଟିଫିକେଟ୍ ହେଉ, ମାଇଗ୍ରେସନ୍ ସାର୍ଟିଫିକେଟ୍ ହେଉ, ଏ ସାର୍ଟିଫିକେଟ୍ ଗୁଡ଼ା ନେଇକି ତୁମେମାନେ ଯିବ। ତା ସହିତ ଫଟୋ ତୁମକୁ ପାଞ୍ଚଟି ନେବାକୁ ପଡ଼ିବ ଖାମ୍ ସହିତ। ତାପରେ ପିଲାମାନେ, ତୁମ ପାଖରେ NCC certificate ଅଛି ଯଦି ଅଛି, ତୁମର SC, ST ଯଦି ତୁମେ ବିଲଙ୍ଗସ୍ କରୁଛ, କାଷ୍ଟ ସାର୍ଟିଫିକେଟ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଯଦି ତୁମ ସ୍ପୋର୍ଟସ୍ କୋଟା ଅଛି, ତୁମ ସ୍ପୋର୍ଟସ୍ କିଛି ସାର୍ଟିଫିକେଟ୍ ଅଛି, ସବୁଗୁଡ଼ିକ ନେଇକି ଯାଇଥିବ। ଦେଖ, ଏଇଟା ପିଲେ ତୁମର ଇଏ ହେଉଛି ସବୁ ଜେନେରାଲ କପି ଗୁଡ଼ା। ଦେଖ, ଏ ଯେଉଁ ସାର୍ଟିଫିକେଟ୍ ଦେଇଛି, ଏଇଟା କାଉନସିଲ୍ ୟାକୁ ପୋଷ୍ଟ କରିଛି, ମୁଁ କରିନି, ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୋଷ୍ଟ କରିଛି। ପିଲେ, ଯେଉଁମାନେ SCରୁ କିମ୍ବା STରୁ ବିଲଙ୍ଗସ୍ କରୁଛ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଏଇଭଳି ଗୋଟେ ନେବ। କାଷ୍ଟ ସାର୍ଟିଫିକେଟ୍ ଇଏ ଗଲା। ଯେଉଁମାନେ STର ଗଲ, ସେମାନଙ୍କର ଏଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍ ପିଲାମାନେ। ହଁ, ଯେଉଁମାନେ ଡିସେବିଲିଟିର ରହିଲ ସାର୍ଟିଫିକେଟ୍, ଏଇଟା ତୁମ ସାର୍ଟିଫିକେଟ୍ ଏଇଟା, ସରି, ତୁମର ଏଇଟା ସାର୍ଟିଫିକେଟ୍। ଆଉ ଯଦି ତୁମର ESM certificate ଅଛି ଟାଇପ୍ 1, ଏଇଟା ବି ତୁମେ ନେଇକି ଯାଇଥିବ। ଏଇଭଳିଆ ସାର୍ଟିଫିକେଟ୍ ସବୁ। ଯଦି ତୁମର ESM certificate type 2ର ଏଇଭଳି ଅଛି କିଛି, ନେଇକି ଯିବ ହେଲା। ତା ସହିତ SDP certificate ଏଇଟା ହେଉଛି ତୁମର ଯଦି ଥିବ, ତୁମେ ନେଇକି ଯିବ। NCC certificate ଯଦି ତୁମର ଅଛି, ତାହେଲେ ତୁମେ ନେଇକି ଯିବ। ଇଏ ହେଉଛି ସାର୍ଟିଫିକେଟ୍ ପିଲାମାନେ। ତାହେଲେ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ, ଯଦି ତୁମର NCC camp certificate ଅଛି, ସେଇଟା ବି ନେଇକି ଯାଇଥାଇପାରିବ। ନ୍ୟାସନାଲ୍ ଯେଉଁ କ୍ୟାଡେଟ୍ କୋର୍ସ କହୁଛେ ଆମେ ହେଲା। ତା ସହିତ ପିଲାମାନେ, NSS certificate ଯଦି ଥିବ ତୁମ ପାଖରେ, ନେଇକି ଯାଇଥିବ। ତା ସହିତ ହେଲା NSSର ଏସବୁ ଯାକ ସାର୍ଟିଫିକେଟ୍ ଦେଖିପାରୁଥିବ। ତାହେଲେ NSS certificate ଏଇଟା ପୁରା ଅରିଜିନାଲଟା ଦେଖୁଥିବ ପିଲାମାନେ, ତୁମକୁ ଦେଖାଇ ଦେଉଛି, ଶୋ କରିଦେଉଛି। ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ତୁମେ କୌଣସି ସ୍ପୋର୍ଟସ୍ ଖେଳୁଛ କି ସ୍ପୋର୍ଟସର ଏରୁ ବିଲଙ୍ଗସ୍ କରୁଛ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ଯଦି ତୁମେ ନେଇକି ଯିବ ପିଲାମାନେ। ତାପରେ ଏଇଟା ଦେଖ, ଏଇଟା ହେଉଛି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପିଲାମାନେ, ହେଲା। ଏଗୁଡ଼ା ସବୁ ଯାକ ଯେତିକି ଅଦର ସାର୍ଟିଫିକେଟ୍ ଯଦି ତୁମ ପାଖରେ ଅଛି ତ ନେବ। ତା ମାନେ ନୁହେଁ ଯେ ଯାହା ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନାହିଁ କି ଏନ୍ସିସିର ବିଲଙ୍ଗସ୍ କରୁନି କି ଏନ୍ଏସ୍ଏସ୍ରୁ ବିଲଙ୍ଗସ୍ କରୁନି, ତାହେଲେ ତାର ସାର୍ଟିଫିକେଟ୍ ନାହିଁ ତ କିଛି ଟେନସନ୍ ନେବା ନାହିଁ, ସେ +3 ଆଡ଼ମିସନ୍ ପ୍ରୋବ୍ଲେମ୍ ନାହିଁ। କିନ୍ତୁ +3 ଆଡ଼ମିସନ୍ରେ କେଉଁ ଜିନିଷ ନଥିଲେ ତୁମେ ପ୍ରୋବ୍ଲେମ୍ ଫେସ୍ କରିବ? ଯଦି ତୁମେ ମାର୍କସିଟ୍ +2ର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯାଇନଥିବ, ତାକୁ ଜେରକ୍ସ ଯଦି ଗୋଟେ ସେଟ୍ ନେଇକି ଯାଇନଥିବ, କାଷ୍ଟ ଯଦି ସାର୍ଟିଫିକେଟ୍ ନେଇକି ଯାଇନଥିବ, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପିଲେ, ହେଲା। ତା ସହିତ ପିଲାମାନେ ତୁମର 10th certificate ଦରକାର, ଫଟୋ କପି ଦରକାର ପିଲେ, ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍, ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ହେଉଛି ତୁମର ଇମ୍ପୋର୍ଟାଣ୍ଟ। ତା ସହିତ ଜାଣିଛ, +3ର ଆଡ଼ମିସନ୍ ପରେ ମେରିଟ୍ ଲିଷ୍ଟ ପରେ ଆମର ଇଣ୍ଟିମେସନ୍ ଲେଟରଟା କୁହନ୍ତି, ସେଇଟା ବି ଇମ୍ପୋର୍ଟାନ୍ସ ରହିଛି। ତ +3 ଆଡ଼ମିସନ୍ ବା ୟୁଜି ଆଡ଼ମିସନ୍ର ଯେଉଁ ଯେଉଁ ଡକୁମେଣ୍ଟ କଥା ପିଲାମାନେ ତାଙ୍କୁ କହିଲି, ମୋ ମନରୁ କହୁନି, ଏଇଟା ପୁରା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ୟାକୁ ପବ୍ଲିଶ କରିଛି ପିଲାମାନେ। ତ ଇଏ ହେଉଛି ସବୁଠୁ ଇମ୍ପୋର୍ଟାନ୍ସ ଜିନିଷ ଗୁଡ଼ିକ +3 ଆଡ଼ମିସନ୍। ତ ଆଡ଼ମିସନ୍ ପୂର୍ବରୁ ଏସବୁ ଜିନିଷ ଜାଣିନେବ।